କିରେ କିରେ ପେହେଲା। ହଁ, ତାହେଲେ ମୁଇଁ ଠିକ ଜାଗାକୁ ମେହେନ୍ଦି ଆଇଛି। ହେଲେ ତମର ଗାଁ ଭିତରକୁ ଯେତେବେଳେ ମେହେନ୍ଦି ଆଇଲେ ଆଉ ସାନ୍ତମାନଙ୍କୁ ଜୁଆରେ ଟିକେ କରିଦେବାର। ଏ ଯୋଉ ବସିଥିବ ମୋର ସାଇ ସାନ୍ତ ମାରି ସାନ୍ତ ମାରି ସାନ୍ତ ମାରି କେ ମୁଇଁ ଅସର ପାଖେ ମୋର ଚାନ୍ଦା ଘର ପୁଅ, ଚନ୍ଦା ଘର ପୁଅ, ଆପଣ କହିଟା ଜୁଆରେ କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଳୀ ମାନେ, ମା କ୍ଷମା କରିବେ, ମୋ ଦପିଛି କାଳେ ବେଳେ ଖସି ଖୁସା ପଡ଼ିବି।
ଆଉ
ଆପଣଙ୍କୁ ଦୂରେଇକି ଏଇଟା ମୁନିଆଡ଼ିଏ ମାରୁଛି ଏବଂ ଧର୍ମ ନୀତି ଧରି ବସିଥିବା ଆମର ବିଚାରପତି ମାନେ, ଏଇଟା ଜୁହାରେ କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ, ଏ ଆଜି ଏ ପଞ୍ଚମ ହେଲା ଗ୍ରାମରେ ଏ ମହାପ୍ରଭୁ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ବେଲା ଦୁଇ ଦଳ ଦଣ୍ଡ
ଯାଉଛି, ଏଥର କିଏ କିଏ ହବାକୁ ଯାଉଛି?
ଦୁଇ ଦଳ ଦଣ୍ଡ ବାନ୍ଧବାକୁ ଯାଉଛି। ପ୍ରଥମ ପକ୍ଷ ଏଇ ଯୋଉ ଛେଣ୍ଡି ପଦା କି ନାଳିକିରେ ବାଲି ଗଳିବ, ଏଇ ଯୋଉ ବାଲି ନାଳି, ଯୋଉ ବାଲି ନାଳି ମୁଇଁ କହୁଛି ଭିତରେ ପିନ୍ଧିଲା ବାଲି ଗଳିଗଲା। ଆଉ ଦ୍ୱିତୀୟ ପକ୍ଷ ପୁଣି ଅସର ପାଇ ଆଗରୁ କେବେ ହେଇନି, ଆଜି ସଡୁ ଆଜି ଶୀତ ଛାଡ଼ିଯିବ ପୁରା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରି ନ କରି କେହି ଗାଣ୍ଡି ଗୁଳି ପାଣ୍ଡି ଗୁଳି କରିବେନି। ଯଦି କରିବ କ୍ଲବ ଘରେ ପୁରା ଠକି ଦିଆହବ ଦିଆହବ। ତେଣୁ ଶାନ୍ତ ଶୃଙ୍ଖଳାର ସହିତ ଏ ଭଲ ଅନୁବାଦକୁ ବହ କରିବା ହେବେ। ସହଜକେ ପଞ୍ଚୁକ ରାସ ଚାଲିଛି ଆମର ତ ଗୋଟେ ଗୀତ ଆଉ ଘେସରା ପାଠ ଘେସରା ପାଠ। ହେ ନମସ୍କାର ପଣ୍ଡିତ ନର, ଆଜ୍ଞା ନମସ୍କାର
ହ୍ୟାଲୋ, ପ୍ରାଚୀନ ପାରମ୍ପରିକ ସ୍ୱରରେ ମେହେନ୍ତ୍ରାଣୀ ଗୋଟିଏ ପଦ ଡାକ। ହଁ ରେ।
ଏରିଆ, ହଁ, ପାଟି ପୁରା ପାୱାର ଆଉ ଏରିଆସନ କରିବି। ସମନାଇ ସବୁ ଟିକେ ଠକୁ ବାଗେଇ ଲାଗିବା। ଓତା, ଏଇଠୁ ଖେଳ ତ ଆରମ୍ଭ ଆଉ। I love you, love you. Assam ଫୁଲ ଟାଙ୍ଗୁଡ଼ି ଆସମ ଫୁଲ ଟାଙ୍ଗୁଡ଼ି। ମୁଁ ତୋର ମଧୁର ପିମ୍ପୁଡ଼ି, ଗରମ ବୁଲି ବସି କାକୁଡ଼ି ମନ ପାମ୍ପୁଡ଼ି। ତତେ ଡାକୁଛି ତ କାହାଣୀ ନିଶକୁ ମରି।
ରଜ ହେଇଥିପାଇଁ ମୁଁ ତତେ ସାଙ୍ଗରେ ଆଣିଲି। ଦେଖିଲୁ ଦେଖିଲୁ କେତେ କଳା ପ୍ରେମୀ କେତେ।
ଏ ନାନୀ।
ବୋଲ।
ମୋ ଦେହ ଖାଲି ସଲସଲ ହେଲାଣି।
ଇଏ ମା, ଚାଲୁ ଚାଲୁ ଟିକେ ମୁଣ୍ଡିଆର ହେଇ ପଡିବା। ଆଉ ଏଇଠି ଗୋ ସାଉସାତେ। ରାତି ଝିଅ। କେତେ ସାଉସାତ ଦେଖାଗଲେ। ଦେଖିଲୁ ଦେଖିଲୁ କେତେ ମା ସନ୍ତାନୀ ଗୋଡ଼ ହାତ ନମ୍ବେଇକିନି ବଇଛି ତ ଝିଅ।
ପିଲା ନାଟ ଦେଖିବାକୁ ଆଇছে।
ଇଏ ଝିଅ ଲୋ।
ହଲୋ।
ଦେଖିଲୁ ରାଣ୍ଡି ଝିଅ କେମିତି ପାଟିରେ ହାତ ଦେଇକିନି ବଇଛି। ଏଇଟା ହେଲା ମାଉସୀ, ତତେ ଜୁହାର ହଉଛି ଲୋ। ଏ ଝିଅ।
ହଲୋ।
ଏଡ଼େ ବଡ଼ ସଭା ଭିତରକୁ ପଇଆ ଯେତି କିଛି ମା ମାଉସୀ କି କହିକିନି ଯିବା ଲୋ।
ହଲୋ।
ଏ ମା ମାଉସୀ, ଦେଖୁଛ କୋଉ ଭଳିଆ ଶୀତ ଦିନ ଆଇଲା ନା, ସମସ୍ତେ ସାହେଲେ କମ୍ବଳ ପାଙ୍ଗୁରିକିନି ଶୋଇବ, ମସୁରୀ ଖଣ୍ଡକ ଟାଙ୍ଗିଥିବ। ଏ ବାଲି ନାଡ଼ି 10 ଫୁଟିଆ ମାଇକିନାରେ ଜୁହାର ହଉଛି ଗୋ ସାତାଣିଏ। କିଏ ଡାକ ଘନ ଘନ।
ମୋ ଦେହ କି ହେଇଯାଉଛି।
ଆଉ ନାହାନ୍ତି ମୋ ପ୍ରାଣ ଧନ। ପରଦେଶିଆ ହଜିଗଲା ମୋର ମନ। ସଲସଲ ଲାଗେ, କଲ କଲ ଲାଗେ, ଦେହ ମୋର କୁଣ୍ଡେଇ ହେଲାଣି। କିଏ ଡାକ ଘନ ଘନ, ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋର ମନ। 6 ମାସ 6 ଦିନ ବାଟ ଦେଇଥିଲେ ଧନ, ପରଦେଶିଆ ଦେଖୁଛେ କେତେ ସପନ। ସିଏ ପରା ମୋର ଜୀବନ ଧନ, ତା ଲାଗି ମୋ ମନ ହୁଏ ଉଚ୍ଛନ୍ନ।
ଦେହ ମୋର ସଲସଲ ହେଲାଣି।
ଦେହ ମୋର ଖାଲି କୁଣ୍ଡେଇ ହେଲାଣି। ଆଉ କି କାରଣେ କିଏ ଡାକ ଗୋ, ଆଉ କି କାରଣେ କିଏ ଡାକ। ଆଉ କର୍ମକ୍ଷେତ୍ର ଗଲେ ମରି ଚାଲବ, କର୍ମେ ସୈନିକ, କର୍ମେ ସୈନିକ। କିଏ ଆସି ମତେ ସତେ ଡାକ, କେ ବିବେକ।
ଆଜ୍ଞା, ଆଲବମ ନାହିଁ। ସଡୁ ଅନୁପ୍ରାସଟା ସେ ଛାଡ଼ିଲା କ, ମୁଇଁ ଗାଇବି ଖ। ସେ ପ୍ରଶ୍ନ ପଚାରିବ ଡରେ, ମୁଁ ଉତ୍ତର ଦେବି ଢରେ। କହିଲା ସଲସଲ କଲା, ଗଲ ଗଲ କଲା, ଦେହ ମୋର କୁଣ୍ଡେଇ ହେଲାନି। କିଲା ସଲସଲ ହେଲା, ଗଲ ଗଲ ହେଲା, ବେଣ୍ଟ ନା ଠିଆ ହେଇଗଲାନି। ଆଜି ସମାଳେ ଟିକେ ଆଉ। ଇଆଡ଼େ କଳାକାର ଗାଇଲା ବେଳେ ଆଗରେ ଡିଷ୍ଟର୍ବ କରିବନି, ମାଇଣ୍ଡ ଟେନସନ ହେଇଯିବ। କିଲୋ ଖଞ୍ଜନା କି ଖଞ୍ଜ ବାଳାଲ, କିଲୋ ଖଞ୍ଜନା କି ଖଞ୍ଜ, କିଲୋ ଖଳୁଆ ନୁହେଁ ତ ପୁରୁଷ ବୋଲା, ନବନାଗରୀ ଝାଡ଼ୁକୁ ଧରି ଆସ ବାହାରି। ସଭା ସାମନ୍ତେ ଅଛନ୍ତି ଘେରି ଝାଡ଼ୁକୁ ଧରି।
ଏ ଝିଅ, କହିଲା କି ଜାଣିଛୁ? ହଁ। କହିଲା ଅନୁପ୍ରାସ ପଚାରିଲା ଖ, ଖରେ ଗୁଳା ଯିବ। କରେ ଯଦି ଗଲା, ଖରେ ତ ଗୁଳା ଆଇଲାନି। କହିଲା ବଲ ଗଳି ପଡ଼ିବ। କିରେ ଅରିଜିନାଲ, ତମ ଭଳିଆ ଡୁପ୍ଲିକେଟ ନାହିଁ ଯେ ଗଳି ପଡ଼ିବ। କିରେ ଓଡ଼ିଆ ମାଡ଼ ଠୋଠାଠି, ବିହାରୀ ମାଡ଼ କେବେ ଖାଇନୁ, ଶୁଖିଲା ରୁଟି ତତେ ଧରେଇ ଦେବେ କି ଖାଇ ପଳେଇଯିବୁ। ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। କଥାଏ ପଚାରେ ଦେବ ଉତ୍ତର, ହେ ପ୍ରାଣେଶ୍ୱର, ହେ ପ୍ରାଣେଶ୍ୱର। ଏଠି କଷିବେ ମୋ ସାହୁକାର, ଦେଲେ ଉତ୍ତର। ଶିବ ପାର୍ବତୀଙ୍କୁ ଜାଣ ଗୋ, ଶିବ ପାର୍ବତୀଙ୍କୁ ଜାଣ। ବାଘ ରୂପକୁ ସେ କିଏ ଧରିଣ, ଡରାଉଥିଲା, ଡରାଉଥିଲା।
ହେଇକିରି କିଏ ଡରଉଥିଲା?
କୋଉ ଚଣ୍ଡାଳ ଶିବ ପାର୍ବତୀକୁ ବାଘ ରୂପରେ
ବୁଝିଲି। ଏ ପ୍ରଶ୍ନ ଯୋଉଠୁ ପଚାରିଲ ବୁଝିଲି, ଉତ୍ତର ବି ଏନେ କହିବି। ୟୁଟ୍ୟୁବ ଲାଗିଛି, ଯଦି ଗାଲୁ ମାରିବ ବି ସେଟା ୟୁଟ୍ୟୁବ ଲାଗିଛି। ଆଜ୍ଞା, ପ୍ରଶ୍ନ ହଉଛି ଶିବ ପୁରାଣ କାହିଁକି ବାଘ ହେଇକିରି ସେ ଡରେଇଲେ, ସେ କିଏ, କେମିତି ଚଣ୍ଡାଳ ହେଲେ? ପ୍ରଶ୍ନ ଖାଲି ଆଣିକି କଲେ ହବ କି, ଉତ୍ତର ବି ଜାଣିବା ଦରକାର। କଣ କହିଲା ଜାଣିଛୁ କି? କହିଲା ଇଂଲିଶ ମାଡ଼ କଣ ମାରିବୁ କିରେ? କିରେ, ନିଜସ୍ୱ ଦକ୍ଷତା ଦେଖ। ଏ କିଏ ଗୋଟେ କହିଦେଇଥିଲା ଯେ ତା କଥାଟା କିଏ କପି କରୁଛ? ସେଇଥିପାଇଁ କବି ସୂର୍ଯ୍ୟ ବଳଦେବ ରଥ କଣ କହିଲେ? କହିଲା ବରଜି ବରଜେ ଦେଇ ମାନସ, ବରଜି ବରଜେ ଅମେଦ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଏ ଗ୍ରାମ ସୁକରି କି ହଇବ ଗାଈ? ମୁହଁ ପୁଡ଼ି ଯାଉ ରେ। ଏ ଗାଈଟା ଯେତେ ଚହଟ ଚିକଣ ହେଇକିରି ଆଇଲେ ହେଲା କଣ ଘୁଷୁରୀଟା ଗାଈ ହେଇଯିବ କି? ଛି, ଠୁକୁ।
ଝିଅଲୋ।
କିଲୋ କିରେ ହେଲା ସଲତୁଣି?
କାନିଟା ଟିକେ ଭିଡି ହ।
ହଁ ଯେ।
ମୋ ବାପା କହିଲେ କଳି ଏଇ ଅଣ୍ଡ୍ରାଟାକୁ ମୁଇଁ କୋଉ ଭଳିଆ ଗୋଟେ ପଦରେ ପଚାରିଲି, କିଏ ଚଣ୍ଡାଳ ହେଇଥିଲା, କୋଉ ଚଣ୍ଡାଳ ଶିବକୁ ବାଘ ରୂପ ଧରି ଡରେଇଥିଲା, କୋଉ ମେଘ କୋଉ ଅସ୍ତ୍ର। ଯୋଉ କହନ୍ତି ପାଠକ ମୋ ବସ୍ତାନି ବଡ, ତୁଇ ଖାଲି କଲେଜଟା ଧରିଛୁ ବୋଲି କି ପାଞ୍ଚ ପଦ ଗୀତ ଗାଉଛୁ। ଅନା ଦଣ୍ଡ ଜଗତର ବରିଷ୍ଠ ବିଚାରପତି ହେଲେ ହରମନ ସାରେ। ଏଇ ତାକ ପ୍ରଶ୍ନ ଉତ୍ତର ତୁଇ କଣ ତୋ ଭଳିଆ 100ଟା ଲୁକା ହେଲେ ଝିଅଲୋ, ମୋ ନାନୀ ମାନେ ଆଇଥିଲେ, ଗାଇଥିଲେ କ ଖ ଗ ଘ।
ହଁ ଯେ।
ଅନୁପ୍ରାସ ହବ ଚ ଛ ଜ ଝ। ଦୁଇ ଦୁଇ ପଦ ଲେଖା ଦେଇଥିଲେ। ଅଣ୍ଡରା ଯୋଉ ବେଶୀ ମତେ ହଉଛୁ, କେଳା ଗୀତ ବୋଲେ ନାବିକ ଗୀତ ଗାଉଛୁ। ଆଉ ଦିନେ ଆଇଲା ବେଳକୁ ମେହେନ୍ଦର ପାଞ୍ଚଟା ପଦ କେମିତି ଶିଖିକିନା ଆଇଥିବୁ ଏ ପଦ। ଆଉ ଚତୁରେ ବାଣୀ ଭାସୁଛ ଗୋ।
ଆଉ ଚତୁରେ ବାଣୀ ଭାସୁଛ।
ଆଉ ଚତୁରେ ବାଣୀ ଭାସୁଛ ରେ।
ଆଉ ଚତୁରେ ବାଣୀ
ଏ ପିଲା ଛାୟା ସୁକୁମାର ସେ ରୁଗିଆ। ଏଜି ଆଉ ଚତୁରେ ବାଣୀ ଭାସୁଛ ଗୋ।
ଆଉ ଚତୁରେ ବାଣୀ ଭାସୁଛ।
ଆଉ 14 ଗାଁରେ ରତି କରୁଛ, ଚରି ବୁଲୁଛ, ଚରି ବୁଲୁଛ। ଚମଡ଼ା ବିକି ଟଙ୍କା ଆଣୁଛ, ଚରି ବୁଲୁଛ।
ଆଜ୍ଞା, କହିଲେ ପ୍ରଶ୍ନ ହଉଛି କାରେ ହରମନ ସାର୍ କର। ଯିଏ ପ୍ରଶ୍ନ ଦେଇଛି ସେ ଉତ୍ତର ବି ଦେଇଥିବ। ଯାରେ ଆଜ୍ଞା ମୋର ହଉଛି, ମୁଇଁ ହଉଛି ମାନସ, ମୋର ଗୋଟେ ବା, ମୋ ବାକୁ ଗୋଟେ ଜଣେ ନେଇଛି, ମୋର ଗୋଟେ ବା। ଗୋଟେ ପ୍ରଶ୍ନର ଗୋଟେ ଉତ୍ତର ଥିବ, ନାହିଁ ତ ଡବଲ ଉତ୍ତର ହଉଛି ଆଜ୍ଞା ତତ୍ତ୍ୱ। ମୁଇଁ କହିଲି ଯଦି ତୋ ବା ତତେ ପ୍ରଶ୍ନଟା ଦେଇଛି, ଉତ୍ତରଟା କହ। ଜଣା ନାହିଁ। କହିଲା ତୁଇ କେଳା ଗୀତ ବୋଲେ ନାବିକ ଗୀତ ଗାଉଛୁ। ବୁଢା ମାଷ୍ଟରକୁ ବଣିକା ପଢ ହଉଛି। ଆଉ ଝିଅ, ମୁଇଁ ଯୋଉ କାଳ ମୁଇଁ ଯୋଉ ସ୍କୁଲରେ ହେଡ ମାଷ୍ଟର ଥିଲି କି, ତୁଇ ତ ଏବେ ଛାତ୍ରରେ ଗଣନା କଲୁ, 12 ବର୍ଷ ତଳର କଳାକାର ତୁଇ ଜାଣିନଥିବୁ। ତୋ ବା କଥାରେ ପଚାରିବୁ, 7 ବର୍ଷ ତଳେ ମୋର ଜଜମେଣ୍ଟ କରୁଥିଲେ। ମୁହଁ ପୁରି ଯାଉ ଲାଗୁଛ ଯେ କମେଣ୍ଟ କରୁଛ ଯେ କାହାକୁ ମାରିଲେ ସମ୍ଭାଳି ହବ, କାହାକୁ ନ ମାରି ହବ। ଓଭର ହେଇଯାଉଛ। ଗୁଳା ହାଡ଼ ଦେବି ଯେ କାନ୍ଦୁ ବୁଲୁ ଝିଅ। ଆଜ୍ଞା ର ନ ମାନି ସିଏ ମତେ ଚ ଛ ଜ ଝ ଅନୁପ୍ରାସ ଶିଖଉଛି, ମୁଇଁ ଛ ଅନୁପ୍ରାସରେ ଗାଉଛି। ମୁଇଁ ଅପନା ଅକ୍ଷର ପଦେ ଗାଇବି, ତୁଇ ତ ତୁଇ ତମ ପାଟିଟା ଯାକ ମିଶିକିରି I ପଦେ ଗାଇବ। ଦେଖିବା କାହାକୁ ବ୍ରେକ ଦେବାର ତ। କିଲୋ ଛତରି ଦେଖାଉ ପଛଲ, କିଲୋ ଛତରି ଦେଖାଉ ପଛ ପଛ। କିଲୋ ଛେଚି ଦେବି ନେଇ ଲର ଝର ଝ, ଝୁଙ୍କିଣ ଯୁଝ ଝୁଙ୍କିଣ ଯୁଝ। ଛନ କିସ।